ନମସ୍କାର, ଆସନ୍ତୁ ବନେଇବା ଅଟାର ଖାସ୍ତା ଗଜା। ଦେଖନ୍ତୁ, ଅଟା ମଇଦା ଖାସ୍ତା ଗଜା ଠାରୁ ଅଟା ଖାସ୍ତା ଗଜା ବହୁତ ଟେଷ୍ଟି। ଦେଖନ୍ତୁ, ସେଥିରେ ପକାଇବା ସୋଡ଼ା, ଖାଇବା ସୋଡ଼ା, ଲୁଣ, ଆଉ କିଛି ତେଲ, ରିଫାଇନ୍ ତେଲ ଦେଇଦେବା ତା ଦେହରେ। ଖାସ୍ତା ନଦେଲେ ଗଜା ଭଲ ଫୁଲିବନି, ତେଣୁ ଖାସ୍ତା ନିହାତି ଜରୁରୀ। ଦେଖନ୍ତୁ, ଅଟାକୁ ଭଲ ଭାବରେ ତା ମାନେ ମିଶାଇଦେବା, ଲୁଣ, ସୋଡ଼ା ଆଉ ଇଏ ତେଲ ଯେମିତି ଭଲ ଭାବରେ ମିଶିଯିବ। ତାପରେ ଦେଇଦେବା ପାଣି। ଅଟାକୁ ଟାଇଟ୍ କରିକି ଦଳିବା। ଅଟା ଯେମିତି ରୁଟି ଠାରୁ ଟିକେ ଟାଣ ହେବ। ଦେଖନ୍ତୁ, ଭଲ ଭାବରେ ତାକୁ ଏଇଭଳିଆ ବେଲି ଦେଇକି ଦେଖନ୍ତୁ, ମୋ ସାଇଡ଼୍ରେ ଦେଖୁଛି କେତେ ମୋଟା। ଦେଖନ୍ତୁ, ଏତିକି ଲେୟାର୍ ରଖିବେ, ମୋଟା ଟିକେ ରଖିବେ, କାହିଁକିନା ଗଜାଟା ମୋଟା ହୁଏ, ତେଣୁ ଫୁଲିବ ବି ଆହୁରି ଟିକେ ହେବ, ମୋଟା ହେବ। ଦେଖନ୍ତୁ, ଏଇଭଳିଆ ଲମ୍ବା ଲମ୍ବା କରି କାଟିଦେବେ। କାଟି ନେଇକି ତାକୁ ସେପ୍ ଦେବେ। ଦେଖନ୍ତୁ, ଏଇଭଳିଆ ଲମ୍ବା ଲମ୍ବା ସାଇଜ୍ କରି କାଟି ନେବେ। ଆପଣ ଚାହିଁଲେ ବଡ଼ ବଡ଼ କରିପାରନ୍ତି, ମୁଁ ଛୋଟ ସାଇଜ୍ କରିଛି। ଦେଖନ୍ତୁ, ଏଇଭଳିଆ ଇଏ ବି ଫୁଲିକି ବଡ଼ ହେଇଯିବ। ଦେଖନ୍ତୁ, ଆମେ ଥଣ୍ଡା ତେଲରେ, ମାନେ ଜଷ୍ଟ ଉଷୁମ ତେଲରେ ପକାଇବା, କାହିଁକିନା ତେଲଟା ଭିତରକୁ ପିଇବ, ପିଇଲେ ଗଜା ଫୁଲିବ। ଯଦି ଆମେ ତେଲ ଗରମ କରି ପକାଇବା, ଗଜା ଜମା ଫୁଲିବନି, ହାର୍ଡ଼ ହେବ ଆଉ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ ତେଲ ଦେଖନ୍ତୁ ମୋର ଗରମ ହେଇନି, ମୁଁ ଜମା ସେ ଥଣ୍ଡା ମାନେ ଉଷୁମ ହେଇଛି ତେଲ, ସେଇ ତେଲରେ ପକାଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଗଲାଣି। ଗରମ ତେଲରେ ପକାଇଲେ ଜମା ଫୁଲିବନି। ଦେଖନ୍ତୁ, କେତେ ସୁନ୍ଦର ରୁଆ ରୁଆ ହେଇଛି। ବର୍ତ୍ତମାନ ସେ ହେଉଥିବା ସମୟରେ ଆମେ ଚିନି ଶିରା ବସେଇଦେବା। ଚିନି ଶିରା ଆମେ ଗରମ ଗରମ ତାକୁ ଛାଣିବା, ପକାଇବା। ତେଣୁ ଦେଖନ୍ତୁ, ଚିନି ଶିରା ମୋର ହେଇ ଆସିଲାଣି। ଚିନି ଶିରା ଦେଖନ୍ତୁ, ହାତରେ ଅଠା ଅଠା, ଅଳ୍ପ ଅଠା ଲାଗିବ, ବେଶୀ ଆମେ କରିବାନି, କାହିଁକିନା ଚିନିଟା ଉପରେ ଧଳା ଲେୟାର ପଡ଼ିଯିବ, ଭଲ ଲାଗିବନି। କିନ୍ତୁ ନରମ ମାନେ ଅଳ୍ପ ହେଲେ ଶିରାଟା ବି ପିଇବ, ଭଲ ଲାଗିବ। ଦେଖନ୍ତୁ, ଆମର ଖାସ୍ତା ଗଜା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ବାହାର କରି ନେଇକି ତା ଶିରା ଦେହରେ ପକାଇଦେବା। ଶିରା ଆମର ହେଇଯାଇଛି। ତାକୁ ସବୁ ଛାଣିକି ପକାଇଦେବା ତା ଦେହରେ। କେତେ ସୁନ୍ଦର ଦେଖନ୍ତୁ, ସେ ତେଲ ଶିରା ଟାଣୁଛି, ଦେଖନ୍ତୁ ଭୁରୁ ଭୁରୁ ହେଇ। ୟାକୁ ଆମେ 15-20 ମିନିଟ୍ ରଖିଦେବା ଏଇଭଳିଆ ଚିନି ଶିରାରେ ପକାଇକି। ଦେଖନ୍ତୁ, ଆମର ହେଇଗଲାଣି ଗଜା, କେତେ ସୁନ୍ଦର ଦେଖାହେଉଛି। ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବନେଇଛି, କେତେ ସୁନ୍ଦର ଦେଖାହେଉଛି। ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି।